ସୁପ୍ରଭାତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଗୋଟେ ସୁନ୍ଦର କବିତା ପଢ଼ିବା। କବିତାଟିର ନାଁ ହେଉଛି ଦଳପତି ପଦ ତୁମକୁ ସାଜେ। କବିତାଟିର କବି ହେଉଛନ୍ତି ଡକ୍ଟର ନଟବର ସାହୁ। ପିଲାମାନେ, ତୁମେ ଆଗରୁ ଜାଣିଛ, ଏକତା ହିଁ ବଳ। ଯେତେବେଳେ ତୁମେ କାହା ସହିତ ସାଙ୍ଗ ହେଉଛ, ତୁମର ଯଦି ବିପଦ ପଡ଼ିଛି, ସେ ବନ୍ଧୁ ତୁମକୁ ଯଦି ସାହାଯ୍ୟ କରେ, ସେ ହିଁ ତୁମର ପ୍ରକୃତ ବନ୍ଧୁ। ଏହି କଥାଟି ଏହି କବିତାରେ ଆଲୋଚନା କରିବା। ଏହି କବିତାଟି ହିରଣ୍ୟକ ଓ ଚିତ୍ରଗ୍ରୀବ ଉପରେ ଆଧାରିତ। ଚାଲ କବିତାଟିକୁ ଆବୃତ୍ତି କରିବା ଆଉ ବୁଝିବା। ପିଲାମାନେ, କବିତାଟିର କବି ହେଉଛନ୍ତି ଡକ୍ଟର ନଟବର ସାହୁ। ତାଙ୍କ ବିଷୟରେ କିଛି ଜାଣିବା ଆଉ ଲେଖିବା। 1939 ମସିହା ଅପ୍ରିଲ ମାସ 3 ତାରିଖରେ ଡକ୍ଟର ନଟବର ସାହୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅମର ବୈଜ୍ଞାନିକ ମେଘନାଦ ସାହା, ଆଉ ଏକ ଅଧ୍ୟାୟର ଆରମ୍ଭ, ଗୋଟିଏ ଅଲିଭା ଜ୍ୟୋତି, ଅଜବ ରାଇଜରେ ଗଲିଭର, ଅନୁଚ୍ଚାରିତ ସ୍ୱରଲିପି, ଅଦୃଶ୍ୟ ଚିତ୍ରପଟ, ଅବଲୁପ୍ତ ସିଂହାସନ, ତୁମରି ପାଇଁ, ଅନୁଶୋଚନା ଇତ୍ୟାଦି ରଚନା ଓଡ଼ିଆ ସାହିତ୍ୟ ଜଗତକୁ ମହାନ ଦାନ। ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି, ସେଥିମଧ୍ୟରୁ ଏହି ପୁସ୍ତକ ଗୁଡ଼ିକ ତାଙ୍କର ଅନ୍ୟତମ। ତେଣୁ କବିଙ୍କ ବିଷୟରେ ଆମେ ଜାଣିଲେ। ପିଲାମାନେ, କବିତାଟିକୁ ଆମେ ଯିବା। କବିତାଟିକୁ ମୁଁ ଗାଇବା ପୂର୍ବରୁ ସେ କବିତାଟିର ପୃଷ୍ଠଭୂମି ସମ୍ପର୍କରେ ତୁମମାନଙ୍କୁ କହୁଛି, ତୁମେମାନେ ଶୁଣ। ସଂସ୍କୃତ ସାହିତ୍ୟରେ ବିଭିନ୍ନ ନୀତି ଓ ଉପଦେଶମୂଳକ କାହାଣୀର ବର୍ଣ୍ଣନା ରହିଛି। ସେଥିମଧ୍ୟରୁ ମିତ୍ରଲାଭ ଅନ୍ତର୍ଗତ ଚିତ୍ରଗ୍ରୀବ ଓ ହିରଣ୍ୟକ ଯେଉଁ ଗୋଟେ କାହାଣୀଟି ଅଛି, ସେଇଟା ହେଉଛି ଅନ୍ୟତମ। ବିପଦ ସମୟରେ ପ୍ରକୃତ ବନ୍ଧୁ କିପରି ସାହାଯ୍ୟ କରିଥାଏ ଏବଂ ଦଳପତି ବା ରାଜାର କିପରି କର୍ତ୍ତବ୍ୟ ରହିବା ଉଚିତ, ତାହା ଏହି କବିତାଟିରେ ବର୍ଣ୍ଣନା କରାଯାଇଛି। ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକତା ହିଁ ବଳ। ବଳ ଭଳି ଏକ ନୀତି ଜ୍ଞାନକୁ ଏହି ଗଳ୍ପ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। କବି ନଟବର ସାହୁ ସେଇ କାହାଣୀଟିକୁ କବିତା ଭାବରେ ଏଠି ବର୍ଣ୍ଣନା କରିଛନ୍ତି। ଯେଉଁ ଏକତା ହିଁ ବଳ, ଏଇ ଯେଉଁ ନୀତି ଜ୍ଞାନକୁ ସେ ଗଳ୍ପ ମାଧ୍ୟମରେ ବର୍ଣ୍ଣନା କରାଯାଇଛି, କିନ୍ତୁ ନଟବର ସାହୁ ସେ କାହାଣୀଟିକୁ କବିତା ଭାବରେ ଏଠି ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏ କବିତାଟିରେ ହିରଣ୍ୟକ ଆଉ ଚିତ୍ରଗ୍ରୀବ ଉପରେ ଆଧାରିତ। ମୁଁ ଗୀତଟିକୁ ପଢ଼ୁଛି। ପିଲାମାନେ ଦେଖ, ଇଏ ଚିତ୍ରଗ୍ରୀବ ଗୋଟେ କପୋତ, କପୋତମାନଙ୍କର ଯିଏ ମୁଖିଆ ଥିଲେ। ଇଏ ହିରଣ୍ୟକ, କପୋତ ରାଜା ଯେଉଁ ଚିତ୍ରଗ୍ରୀବଙ୍କର ବନ୍ଧୁ ହିରଣ୍ୟକ, ସେ କିପରି ତାଙ୍କୁ ବିପଦରୁ ରକ୍ଷା କରିଛନ୍ତି, ଏ କବିତାଟିରେ ଆମେ ପଢ଼ିବା। ଏବେ ତୁମେ ସମସ୍ତେ ତୁମ ବହିର 103 ପୃଷ୍ଠା ଖୋଲ। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ମୂଷିକ ରାଜା ହିରଣ୍ୟକର ଗାତ ନିକଟରେ ବାରମ୍ବାର ଗୋଟିଏ ଡାକ ଶୁଭୁଛି ଯେ ହେ ମୋର ବନ୍ଧୁ, ଅତି ଶୀଘ୍ର ଆସି ଆମ୍ଭମାନଙ୍କର ଜୀବନ ରକ୍ଷା କର। ଦ୍ୱିତୀୟ ପଦ ପିଲାମାନେ, ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା, ଦଳବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। ପିଲାମାନେ, ଶୁଣି ଏଇ ଡାକ, ଏଇ ଡାକ ଶୁଣି ମୂଷିକ ରାଜା ବାହାରକୁ ଆସି ହୋଇଲେ ଉଭା। ଉଭା ମାନେ ଉପସ୍ଥିତ ହେବା। ମୂଷିକ ରାଜା ଗାତରେ ଥିଲେ, ତମେ ଜାଣିଛ ମୂଷାମାନେ ଗାତରେ ରହନ୍ତି। ସେ ଗାତରୁ ବାହାରି ଆସି ଉପସ୍ଥିତ ହେଲେ। ଦଳବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। ପିଲାମାନେ, କାବା ମାନେ ଆଶ୍ଚର୍ଯ୍ୟ ହେଇଯିବା। ସେ ଯେତେବେଳେ ଦେଖିଲେ ଦଳବଳ କପୋତ ଦଳ ଗୋଟେ ଜାଲ ଭିତରେ ବାନ୍ଧି ହୋଇ ପଡ଼ିଛନ୍ତି, ତାହା ଦେଖି ସେ କ'ଣ ହେଲେ? ଆଶ୍ଚର୍ଯ୍ୟ ହୋଇଗଲେ। ସେଇ ଡାକ ଶୁଣି ମୂଷିକ ରାଜା ବାହାରକୁ ଆସି ଦେଖିଲେ ଯେ ନିଜର ବନ୍ଧୁ କପୋତ ରାଜ ଚିତ୍ରଗ୍ରୀବ, ମୁଁ ଦେଖେଇଲି ଚିତ୍ରଗ୍ରୀବଙ୍କର ଚିତ୍ର, ଦଳବଳ ସହ ଜାଲରେ ପଡ଼ିଛନ୍ତି। ତାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। କାବା ହେଉଛି ଆଶ୍ଚର୍ଯ୍ୟ। କପୋତ ରାଜନ କହିଲେ ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। ପିଲାମାନେ, କପୋତରାଜ କହିଲେ ସଖା ମାନେ ବନ୍ଧୁ, ଯାଇଥିଲୁ ବନ ପଥରେ ଉଡ଼ି, ବନପଥରେ ଉଡ଼ି ଯାଉଥିବା ବେଳେ ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। ଖୁଦକଣା ଲୋଭରେ ତଳକୁ ଆସି ବାଣୁଆର ଜାଲରେ ବାନ୍ଧି ହୋଇଗଲୁ। ପିଲାମାନେ, ଖୁଦ କଣିକା ଜାଣିଛ, ଚାଉଳର ଯେଉଁ ଗୁଣ୍ଡ, ସେଗୁଡ଼ା ସବୁ ଗୋଟେ ଶିକାରୀ ତଳେ ପକାଇଥିଲା।
ତାରି ଲୋଭରେ ସେମାନେ ଯେତେବେଳେ ଜଙ୍ଗଲରେ ଉଡ଼ି ଉଡ଼ି ଯାଉଥିଲେ, ତାକୁ ଦେଖିଲେ। ତାରି ଲୋଭରେ ସେମାନେ ଯେତେବେଳେ ତଳକୁ ଆସିଛନ୍ତି, ସେ ବାଣୁଆର ଜାଲରେ ବାନ୍ଧି ହୋଇଯାଇଛନ୍ତି। ତେଣୁ କପୋତରାଜ କହିଲେ, ବନ୍ଧୁ, ମାନେ ସଖା ମାନେ ବନ୍ଧୁ, ବନ ମଧ୍ୟରେ ଉଡ଼ି ଯାଉଥିବା ବେଳେ ଖୁଦକଣା ଲୋଭରେ ତଳକୁ ଆସି ବାଣୁଆର ଜାଲରେ ବାନ୍ଧି ହୋଇଗଲୁ। ନଥିଲା ଉପାୟ ଆମର ଆଉ ପରାଣ ବିକଳେ ସରବେ ମିଳି, ଜାଲ ସହିତରେ ଆସିଛୁ ଉଡ଼ି ମରଣର ଭୟ ଦେବାକୁ ଟାଳି। କହିଲେ, ଆମର ଆଉ ଅନ୍ୟ କିଛି ଉପାୟ ନଥିଲା, ତେଣୁ ପ୍ରାଣ ବିକଳରେ ସମସ୍ତେ ଏକାଠି ମିଶି ଜାଲ ସହିତ ଏଠାକୁ ଉଡ଼ି ଆସିଛୁ। ଏକତା ହିଁ ବଳ, ପିଲାମାନେ, ମୁଁ ତୁମକୁ କହିଥିଲି। ତେଣୁ ସମସ୍ତେ ଏକ ହେଇ ସେମାନେ ଜାଲ ସହିତରେ ଏଠାକୁ ଉଡ଼ି ଆସିଛୁ। ମରଣ ଭୟକୁ ଏଡ଼ାଇ ଦେବା ପାଇଁ ଏପରି କରିଛୁ। ଆମେ ମୃତ୍ୟୁ ମୁଖରୁ କିପରି ବଞ୍ଚିବୁ, ସେଥିପାଇଁ ଏକ ହେଇ ଆମେ ସମସ୍ତେ ଜାଲ ସହିତ ମିଶି ଏଠାକୁ ଉଡ଼ି ଆସିଛୁ। ମୋର ଅନୁଗତ କପୋତ ଦଳେ ତୁମେ ପାରିବ ମୁକ୍ତ କରି, ମୂଷିକ ରାଜା ମୋ ବାଲ୍ୟ ସଖା ଆମଠି କରୁଣା ବର୍ଷା କରି। ପିଲାମାନେ, କରୁଣା ହେଉଛି ଦୟା। ତେଣୁ ସେ କହୁଛନ୍ତି ବାଲ୍ୟ ସଖା, ମୋର ପିଲାବେଳର ସେ ସାଙ୍ଗ। ତେଣୁ ତାଙ୍କୁ କହୁଛନ୍ତି ମୂଷିକ। ଏହା ଶୁଣି ସାରି ହିରଣ୍ୟକ ସେ କହିଲେ କ'ଣ? ମୋର ଅନୁଗତ କପୋତ ଦଳେ ତୁମେ ପାରିବ ମୁକ୍ତ କରି, ମୂଷିକ ରାଜା ମୋ ବାଲ୍ୟ ସଖା ଆମଠି କରୁଣା ବର୍ଷା କରି। ପିଲାଦିନର ବନ୍ଧୁ। ତେଣୁ ସେ କ'ଣ କହୁଛନ୍ତି? ମୋର ଏଇ ଅନୁଗତ କପୋତମାନଙ୍କୁ ତୁମେ ହିଁ ମୁକ୍ତ କରିପାରିବ। ହେ ମୋର ବାଲ୍ୟବନ୍ଧୁ ମୂଷିକରାଜ, ଆମଠାରେ କରୁଣାର ବାରି ବର୍ଷା କରିବ। ଆମକୁ ଆମଠାରେ କରୁଣା କରି ତମେ ଆମକୁ ଏଇ ବିପଦରୁ ମୁକ୍ତ କରିବ। ଏହା ଶୁଣିସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନ ମୁକ୍ତି କରିବା ପାଇଁ। ଏହା ଶୁଣି ହିରଣ୍ୟକ ପ୍ରଥମେ ନିଜର ବନ୍ଧୁ ଚିତ୍ରଗ୍ରୀବର ଜାଲ କାଟି ତାଙ୍କୁ ବନ୍ଧନରୁ ମୁକ୍ତ କରିବାକୁ ତାଙ୍କ ନିକଟକୁ ଧାଇଁ ଗଲେ। ସେ ପ୍ରଥମେ କ'ଣ ଚାହିଁଲେ? କହିଲେ ତାଙ୍କର ବନ୍ଧୁ ଚିତ୍ରଗ୍ରୀବକୁ ସେ ଜାଲ କାଟି ଆଗ ମୁକ୍ତ କରିଦେବେ। ପିଲାମାନେ, ଚିତ୍ରରେ ଦେଖ କେମିତି କପୋତମାନେ ଉଡ଼ି ଉଡ଼ି ଆକାଶରେ ଯାଉଥିଲେ। ଏଠି ସେମାନେ ଜାଲରେ ପଡ଼ିଯାଇଛନ୍ତି। ତେଣୁ ଜାଲ ସହିତ ସେମାନେ ଧରି ଉଡ଼ି ଆସିଛନ୍ତି ହିରଣ୍ୟକଙ୍କ ପାଖକୁ। ଆମେ ପରବର୍ତ୍ତୀ ପୃଷ୍ଠାକୁ ଯିବା। ଏହା ଦେଖି ତହୁଁ କପୋତ ରାଜ ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ଏହା ଦେଖି କପୋତରାଜ ଚିତ୍ରଗ୍ରୀବ ନିଜର ବନ୍ଧୁଙ୍କୁ ଖୁବ୍ ବିନୟର ସହିତ କହିଲେ, ଭାଇ, ମୋର ପ୍ରଜାମାନଙ୍କୁ ଆଗ ମୁକ୍ତ କର, ଶେଷରେ ମୋର ଫାଶକୁ କାଟିବ। ସେ ତାଙ୍କୁ କହିଲେ, ବିନୀତ ହେଉଛି ବିନୟରେ କହିଲେ। ଚିତ୍ରଗ୍ରୀବ ନିଜର ବନ୍ଧୁକୁ ଖୁବ୍ ବିନୟର ସହିତ କହିଲେ, ଭାଇ, ମୋର ପ୍ରଜାମାନଙ୍କୁ ଆଗ ମୁକ୍ତ କର, ଶେଷରେ ମୋର ଫାଶକୁ କାଟିବ। ହିରଣ୍ୟକ ହସି କହିଲେ, ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ସେ କଥା ଶୁଣି ହିରଣ୍ୟକ ଟିକେ ହସିଦେଇ କହିଲେ, ସଖା, ମୋର ଦେହ କ୍ଷୀଣ ଆଉ ଶକ୍ତି ମଧ୍ୟ ଅଳ୍ପ, ଏହିସବୁ କପୋତଙ୍କର ଫାଶ କିପରି କାଟିବି ତୁମେ ଟିକେ କୁହ ତ। କ୍ଷୀଣ ହେଉଛି ପିଲାମାନେ, ସେ କହିଲେ ଦୁର୍ବଳ, ପତଳା। କହିଲେ କି ହିରଣ୍ୟକ ହସିଦେଇ କହିଲେ, ସଖା, ମୋର ଦେହ କ୍ଷୀଣ ଆଉ ଶକ୍ତି ମଧ୍ୟ ଅଳ୍ପ, ଏସବୁ କପୋତଙ୍କର ଫାଶ କିପରି କାଟିବି ତୁମେ ହିଁ କୁହ। ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ, ଦେହେ ଥିବା ଯାଏ ମୋର ଶକତି। କହିଲେ, ତୁମେ ଦଳପତି ମୋର ବନ୍ଧୁ ଅଟ, ପ୍ରଥମେ ତୁମକୁ ମୁକ୍ତି ଦେବି, ତାପରେ ମୋର ଶକ୍ତି ଥିବା ଯାଏଁ ଯେତେ ପାରିବି ସେତେ କାଟିବି। ତେଣୁ ସେ ତାଙ୍କୁ କହିଛନ୍ତି, ତୁମେ ମୋର ବନ୍ଧୁ, ପ୍ରଥମେ ମୁଁ ତୁମକୁ ମୁକ୍ତ କରିବି, ଆଗ ଜାଲ କାଟିଦେଇ, ତାପରେ ମୋର ଯଦି ଶକ୍ତି ଥିବା ଯାଏଁ ମୁଁ ଯେତେ ପାରିବି ସେତେ କାଟିବି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ ସେଥିପାଇଁ ମୋର ଭାବନା ନାହିଁ। କପୋତରାଜ କ'ଣ କହୁଛନ୍ତି? ଆଶ୍ରିତମାନଙ୍କର ରକ୍ଷା ପାଇଁ ମୁଁ ସିନା ଦଳପତି ସାଜିଛି, ସେମାନଙ୍କ ପାଇଁ ମୋର ଜୀବନ ଚାଲିଯାଉ, ସେଥିରେ ମୋର କୌଣସି ଭାବିବାର ଅବକାଶ ନାହିଁ। କପୋତରାଜ କହିଲେ, ଆଶ୍ରିତମାନଙ୍କ ରକ୍ଷା ପାଇଁ ମୁଁ ସିନା ଦଳପତି ସାଜିଛି, ସେମାନଙ୍କ ପାଇଁ ମୋର ଜୀବନ ଚାଲିଯାଉ, ସେଥିରେ ମୋର କୌଣସି ଭାବିବାର ଅବକାଶ ନାହିଁ।
କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। କପୋତରାଜଙ୍କ କଥା ଶୁଣି ଟିକେ ହସିଦେଇ ଉତ୍ସାହର ସହିତ କହିଲେ, ଧନ୍ୟ ସଖା, ଧନ୍ୟ ତୁମର ଆଦର୍ଶ, ତୁମକୁ ଏଇ ଦଳପତି ପଦ ଠିକ୍ ମାନୁଛି, ଅର୍ଥାତ୍ ତୁମେ ଦଳପତି ହେବାକୁ ଯୋଗ୍ୟ ଅଟ। ଆମେ ତଳକୁ ଯିବା। କପୋତ ରାଜନ ବଚନ ଶୁଣି ଯେଉଁ କହିଲେ ତୁମେ ହେଉଛ ଧନ୍ୟ, ଶେଷ ପଦରେ ସେ କହିଛନ୍ତି ଧନ୍ୟ ତୁମର ଆଦର୍ଶ, ତୁମକୁ ଏଇ ଦଳପତି ପଦ ଠିକ୍ ମାନୁଛି, ଅର୍ଥାତ୍ ତୁମେ ଦଳପତି ହେବାକୁ ଯୋଗ୍ୟ ଅଟ। ପିଲାମାନେ, କବିତାଟା ପୁରା ମୁଁ ପଢ଼ିଦେଲି, ବୁଝେଇଦେଲି। ଏବେ ଏଥିରେ ଥିବା ଯେଉଁ ନୂତନ ଶବ୍ଦ ତାହା ମୁଁ ତୁମକୁ ଲେଖିଦେଇଛି, ତୁମେମାନେ ସବୁ ଦେଖି ଖାତାରେ ଲେଖି ମନେ ରଖିବ। ପିଲାମାନେ, ବେଗେ, ବେଗ ହେଉଛି ଶୀଘ୍ର, କାବା ହେଉଛି ଆଶ୍ଚର୍ଯ୍ୟ, ପଥ ରାସ୍ତା, ଖୁଦକଣିକା ଗୁଣ୍ଡ ଚାଉଳ ଦାନା, ବାଲ୍ୟସଖା ପିଲାଦିନର ବନ୍ଧୁ, ବନ୍ଧନୁ ହେଉଛି ବନ୍ଧନରୁ, କ୍ଷୀଣ ହେଉଛି ଦୁର୍ବଳ ବା ପତଳା, ତେଜ ହେଉଛି ଉତ୍ସାହର ସହିତ ବା ଉଲ୍ଲାସ ସହ, ଉଭା ହେଉଛି ଉପସ୍ଥିତ, ଦେଖାଦେବା ହେଉଛି ଉଭା ହେଉଛି ଉପସ୍ଥିତ ବା ଦେଖାଦେବା, ଦଶା ହେଉଛି ଖରାପ ଅବସ୍ଥା, ଟାଳିଦେବା ହେଉଛି ଦୂରେଇ ଦେବା ବା ଏଡ଼େଇ ଦେବା, ଅନୁଗତ ଆଶ୍ରିତ, କରୁଣା ହେଉଛି ଦୟା, ବିନୀତ ହେଉଛି ବିନୟରେ, ଭାବନା ହେଉଛି ଚିନ୍ତା। ତୁମେ ୟାକୁ ଖାତାରେ ଲେଖି ମନେ ରଖିବ। ଏବେ ଆମେ ଅଭ୍ୟାସ ପ୍ରଶ୍ନକୁ ଯିବା। ଅଭ୍ୟାସ ପ୍ରଶ୍ନ 1 ନମ୍ବର ଦେଖିବା। କ, କପୋତ ଦଳ କି ଅସୁବିଧାରେ ପଡ଼ିଥିଲେ? ଲେଖିବ, ଏକଦା କପୋତ ଦଳ ବନ ପଥରେ ଉଡ଼ିଗଲା ବେଳେ ତଳେ ପଡ଼ିଥିବା ଖୁଦକଣିକା ଲୋଭରେ ତଳକୁ ଓହ୍ଲାଇ ଆସି ଜାଲରେ ବାନ୍ଧି ହୋଇ ଯାଇଥିଲେ। ଖ, ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କାହା ପାଖକୁ ଗଲେ? ଲେଖିବ, ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ ମୂଷିକ ରାଜା ହିରଣ୍ୟକଙ୍କ ପାଖକୁ ଗଲେ। ହିରଣ୍ୟକ କିଏ? ଲେଖିବ, ହିରଣ୍ୟକ ମୂଷିକ ରାଜା, ସେ କପୋତରାଜ ଚିତ୍ରଗ୍ରୀବଙ୍କର ବାଲ୍ୟ ବନ୍ଧୁ ଅଟନ୍ତି। ଘ, ସେ ଆଗ କପୋତରାଜଙ୍କୁ ମୁକ୍ତ କରିବାକୁ ଚାହିଁଲେ କାହିଁକି? ଲେଖିବ, ହିରଣ୍ୟକଙ୍କର ଦେହ କ୍ଷୀଣ ଓ ଅଳ୍ପ ଶକ୍ତି ଥିଲା। ଏତେ ଗୁଡ଼ିଏ କପୋତଙ୍କର ଫାଶ କାଟିବାକୁ ତାଙ୍କର ଶକ୍ତି ନଥିଲା। ଯେହେତୁ କପୋତରାଜ ତାଙ୍କର ବନ୍ଧୁ ଥିଲେ, ତେଣୁ ସେ ଆଗ କପୋତରାଜଙ୍କୁ ମୁକ୍ତ କରିବାକୁ ଚାହିଁଲେ। ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ଯେଉଁ ବନ୍ଧୁ ବିପଦ ବେଳରେ ବନ୍ଧୁକୁ ସାହାଯ୍ୟ କରେ, ସେ ହିଁ ପ୍ରକୃତ ବନ୍ଧୁ ଅଟେ। 2 ନମ୍ବର ପିଲା, ଖାଲି ପାଦ ପୂରଣ କରିବା। ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଗ, ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି। ଘ, ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛୁ ମୁଇଁ। ଉଁ, ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ଚ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। 3 ନମ୍ବର ପିଲାମାନେ, କବିତାରେ ପଦ୍ୟ ରୂପରେ ଥିବା ଶବ୍ଦଗୁଡ଼ିକୁ ବାଛି ସେଗୁଡ଼ିକ ଗଦ୍ୟ ରୂପ ଲେଖିବା। ପିଲାମାନେ, କବିତାରେ ଅନେକ ଗୁଡ଼ିଏ ପଦ୍ୟ ରୂପରେ ଥିବା ଶବ୍ଦଗୁଡ଼ିକୁ ଆମେ ଗଦ୍ୟ ରୂପରେ ଲେଖିବା। ଯେମିତି ଗଦ୍ୟ ରୂପ, ପଦ୍ୟ ରୂପ ସରବେ, ପଦ୍ୟ ରୂପ ସର୍ବେ, ଶକତି ଶକ୍ତି, ମୁକତି ମୁକ୍ତି, ଆଦରସ ଆଦର୍ଶ, ପରଜା ପ୍ରଜା, ଅଳପ ଅଳ୍ପ। ପିଲାମାନେ, ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, 4 ନମ୍ବର ପ୍ରଶ୍ନ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ମୂଷିକ, ଖୁଦ, ବାଲ୍ୟ, କ୍ଷୀଣ, ଆଶ୍ରିତ। ଖ ସ୍ତମ୍ଭରେ ଦେହ, ରାଜା, ଜନ, ସଖା, କଣିକା, ଶକ୍ତି। ପିଲାମାନେ, ମୂଷିକ ରାଜା, ଖୁଦ କଣିକା, ବାଲ୍ୟ ସଖା, କ୍ଷୀଣ ଦେହ, ଆଶ୍ରିତ ଜନ। 5 ନମ୍ବର, ତଳେ ଗାର ଦିଆଯାଇଥିବା ଶବ୍ଦଗୁଡ଼ିକ ଯେଉଁମାନଙ୍କୁ ବୁଝାଉଛି କବିତାରୁ ଖୋଜି ସେମାନଙ୍କ ନାମ କୋଠରୀରେ ଲେଖିବା। ମୂଷିକ ରାଜା ହେ ବନ୍ଧୁ ମୋର, ବନ୍ଧୁ ମୋର, ମୋର ତଳେ ଗାର ଅଛି, ସେଠି ଆମେ ଉତ୍ତର ଯେଉଁ ଖାଲି ଜାଗା ଅଛି ସେଠି ଲେଖିବା କପୋତ ରାଜ।
ଖ, ବେଗେ ଆସି ଆମ ଜୀବନ ରଖ। ଆମଟା କାହା ପାଇଁ ଲେଖା ହେଇଛି? ସେଠି ଲେଖିବ କପୋତମାନଙ୍କର। ଗ, ଦଶା ଦେଖି ସେ ତ ହୋଇଲେ କାବା। ସେ ହେଉଛି ମୂଷିକ ରାଜା ହିରଣ୍ୟକ। ଘ, ନଥିଲା ଉପାୟ ଆମର ଆଉ। ଆମର ଅର୍ଥ ସେଠି ଲେଖିବ କପୋତମାନଙ୍କର। ଉଁ, ତୁମେଇ ପାରିବ ମୁକ୍ତ କରି। ତୁମେଇ ମାନେ ହିରଣ୍ୟକ। ଚ, ବନ୍ଧୁ ନିକଟକୁ ଗଲେ ସେ ଧାଇଁ। ହିରଣ୍ୟକ, ସେ ହେଉଛି ହିରଣ୍ୟକ। ଛ, ତାଙ୍କ ପାଇଁ ପଛେ ଜୀବନ ଯାଉ, କପୋତମାନଙ୍କ ପାଇଁ। ଜ, ଆଦରସ ତୁମ ଧନ୍ୟ ସଖା। ସଖା ହେଉଛି କପୋତମାନ, କପୋତ ରାଜ, କପୋତ ରାଜଙ୍କୁ ସଖା କୁହାଯାଇଛି। 6 ନମ୍ବର, ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ସମାନ ଅର୍ଥ ବୁଝାଉଥିବା ଶବ୍ଦ। ବନ୍ଧୁ, ସେଠି ଆମେ ଲେଖିବା ସଖା ଲେଖିବା, ମିତ ଲେଖିବା। ରାଜା, ରାଜନ ଲେଖିବା, ନୃପ ଲେଖିବା। କାବା ହେଉଛି ଆଶ୍ଚର୍ଯ୍ୟ ଲେଖିବା, ବିସ୍ମୟ ଲେଖିବା। ପଥ ହେଉଛି ମାର୍ଗ ଲେଖିବା, ରାସ୍ତା ଲେଖିବା। ଦେହ ହେଉଛି ଶରୀର ଲେଖିବା, ତନୁ ଲେଖିବା। 7 ନମ୍ବର ପ୍ରଶ୍ନ ପିଲାମାନେ, 7 ନମ୍ବରଟି ହେଉଛି ସରଳାର୍ଥ। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। ଆଶ୍ରିତ ଜନ ଡଟ୍ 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 ସାଜିଛି ମୁହିଁ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ କୁସୁମ ବହିର ଦଳପତି ପଦ ତୁମକୁ ସାଜେ କବିତାରୁ ଆସିଅଛି। ଏଠାରେ କବି ଡକ୍ଟର ନଟବର ସାହୁ ଦଳପତି ଚିତ୍ରଗ୍ରୀବର ମୁହଁରେ ଜଣେ ଦଳପତିର କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଛନ୍ତି। ତଳକୁ ଆଉ ଗୋଟେ ପାରାଗ୍ରାଫ କରିବା, ବର୍ଣ୍ଣନା ଲେଖିବା। ଖୁଦକଣିକା ଲୋଭର ଜାଲରେ ବାନ୍ଧି ହୋଇ ପଡ଼ିଥିବା କପୋତମାନଙ୍କୁ ଧରି ରାଜା ଚିତ୍ରଗ୍ରୀବ ନିଜର ବନ୍ଧୁ ମୂଷିକ ରାଜା ହିରଣ୍ୟକଙ୍କ ନିକଟରେ ପହଞ୍ଚିଥିଲେ। ଆଉ ସେମାନଙ୍କର ଫାଶ କାଟି ସେମାନଙ୍କୁ ମୁକ୍ତି ଦେବାକୁ ଅନୁରୋଧ ଜଣାଇଥିଲେ। ମାତ୍ର ହିରଣ୍ୟକ କେବଳ କପୋତରାଜ ଚିତ୍ରଗ୍ରୀବଙ୍କର ଫାଶକୁ ପ୍ରଥମେ କାଟିବାକୁ ରାଜି ହୋଇଥିଲେ। ପରେ ଶକ୍ତି ଥିଲେ ଅନ୍ୟମାନଙ୍କର ଫାଶ କାଟିବେ ବୋଲି ଜଣାଇଥିଲେ। ମାତ୍ର ଚିତ୍ରଗ୍ରୀବ ତାଙ୍କୁ ସ୍ପଷ୍ଟ ଭାବରେ ଜଣାଇଥିଲେ ଯେ ନିଜର ଆଶ୍ରିତମାନଙ୍କୁ ରକ୍ଷା କରିବା ପାଇଁ ସେ ଦଳପତି ପଦ ସାଜିଛନ୍ତି। ଯଦି ସେମାନଙ୍କ ପାଇଁ ତାଙ୍କର ଜୀବନ ଚାଲିଯାଏ, ତେବେ ସେଥିପାଇଁ ତାଙ୍କର କୌଣସି ଚିନ୍ତା ନାହିଁ। କାରଣ ଜଣେ ରାଜାର କର୍ତ୍ତବ୍ୟ ହେଲା ପ୍ରଜା ପାଳନ ଓ ପ୍ରଜାମାନଙ୍କୁ ସୁରକ୍ଷା ପ୍ରଦାନ କରିବା। ତେଣୁ ବାସ୍ତବରେ ଚିତ୍ରଗ୍ରୀବଙ୍କର ଏଇ ଯେଉଁ ଆଦର୍ଶପୂର୍ଣ୍ଣ ଉକ୍ତି ପ୍ରତ୍ୟେକ ରାଜାଙ୍କ ପାଇଁ ଯଥାର୍ଥ ଅଟେ। ପିଲାମାନେ, 8 ନମ୍ବର, ଯେପରି ଶୁଭୁଛି ପଦ ଦରକାର ବେଳେ ଶୁଭିଲା, ଶୁଭିବ ହୋଇପାରେ, ସେହିପରି ତଳେ ଦିଆଯାଇଥିବା ଶବ୍ଦର ଦୁଇଟି ଲେଖାଏଁ ରୂପ ଲେଖିବା। କହୁଛି, କହିଲା, କହିବ। ଆସୁଛି, ଆସିଲା, ଆସିବ। ଧାଉଁଛି, ଧାଇଁଲା, ଧାଇଁବ। ହେଉଛି, ହେଲା, ହେବ। କାଟୁଛି, କାଟିଲା, କାଟିବ। 9 ନମ୍ବର, ହିରଣ୍ୟକ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ପିଲାମାନେ, ଉତ୍ତର ଲେଖିବ, ନିଜର ଗାତ ପାଖରେ ବନ୍ଧୁ ଚିତ୍ରଗ୍ରୀବଙ୍କୁ ଆପଣାର ପ୍ରଜାମାନଙ୍କ ସହିତ ଫାଶରେ ବାନ୍ଧି ହୋଇଥିବାର ଦେଖି ହିରଣ୍ୟକ ଆଶ୍ଚର୍ଯ୍ୟ ହୋଇଗଲେ। ଖ, କପୋତମାନେ କାହିଁକି ଏଭଳି ଦଶା ଭୋଗିଲେ? ଲେଖିବ, ବନମାର୍ଗରେ ଉଡ଼ିଗଲା ବେଳେ ତଳେ ପଡ଼ିଥିବା ଖୁଦକଣିକା ଦେଖି କପୋତମାନଙ୍କର ଖାଇବାକୁ ମନରେ ଲୋଭ ହେଲା। ତେଣୁ ତଳକୁ ଓହ୍ଲାଇ ଆସି ଶିକାରୀର ଜାଲରେ ବାନ୍ଧି ହୋଇ ଏପରି ଦଶା ଭୋଗିଲେ। ଗ ପିଲାମାନେ, କପୋତରାଜା ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ କାହିଁକି? ଲେଖିବ, ପ୍ରଥମେ କପୋତରାଜ ବନ୍ଧନରୁ ମୁକ୍ତ ହୋଇଥିଲେ ହିରଣ୍ୟକ ତାଙ୍କ ପ୍ରଜାମାନଙ୍କର ଫାଶକୁ ଆଉ କାଟି ନଥାନ୍ତେ। ତା ଛଡ଼ା ଜଣେ ପ୍ରକୃତ ରାଜାର ମୁଖ୍ୟ କର୍ତ୍ତବ୍ୟ ହେଲା ପ୍ରଜାମାନଙ୍କୁ ରକ୍ଷା କରିବା। ତେଣୁ ସେ ନିଜେ ପ୍ରଥମେ ବନ୍ଧନରୁ ମୁକ୍ତ ହୋଇ ସ୍ୱାର୍ଥପର ରାଜାର ପରିଚୟ ଦେବାକୁ ଉଚିତ ମଣିଲେ ନାହିଁ। ଏହି କବିତାରୁ ପିଲାମାନେ, ତାପରେ ଆମେ ଦେଖିବା ଘ, ତୁମେ କପୋତ ରାଜାଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ? ଲେଖିବ, ମୁଁ କପୋତ ରାଜାଙ୍କ ସ୍ଥାନରେ ଥିଲେ ପ୍ରଥମେ ନିଜକୁ ମୁକ୍ତ ନ କରି ମୋର ପ୍ରଜାମାନଙ୍କୁ ମୁକ୍ତ କରିବାକୁ ଉଦ୍ୟମ କରିଥାନ୍ତି। ଚ, ଏହି କବିତାରୁ ତୁମେ କ'ଣ ଶିଖିଲ? ଲେଖିବ, ଏହି କବିତାରୁ ଆମେ କିଛି ମହତ୍ କଥା ଶିଖିଲୁ। କ'ଣ ମହତ୍ କଥା? ରାଜା ହେବା ପାଇଁ ପ୍ରଥମ କର୍ତ୍ତବ୍ୟ ହେଲା ପ୍ରଜାମାନଙ୍କୁ ସୁରକ୍ଷା ଦେବା। ଦ୍ୱିତୀୟ, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତୃତୀୟ, ଏକତାର ବଳ ସବୁଠାରୁ ମହାନ ବଳ। ତେଣୁ ପିଲାମାନେ, ପୁରା କବିତାଟିକୁ ତୁମେ ବୁଝିଲ। ଏହି କବିତାରୁ ଜାଣିଲ ଯେ ରାଜା ହେବା ପାଇଁ ପ୍ରଥମ କର୍ତ୍ତବ୍ୟ ହେଲା ପ୍ରଜାମାନଙ୍କୁ ସୁରକ୍ଷା ଦେବା। କିପରି କପୋତ ରାଜା ଯିଏ, ସେ କିପରି ତାଙ୍କ ପ୍ରଜାମାନଙ୍କୁ ଆଗ ମୁକ୍ତି କରିବା ପାଇଁ ଅନୁରୋଧ କଲେ ତାଙ୍କ ବନ୍ଧୁକୁ। ଦ୍ୱିତୀୟରେ, ବିପଦ ବେଳର ବନ୍ଧୁ ସିଏ କିପରି ହିରଣ୍ୟକ ତାଙ୍କୁ ସାହାଯ୍ୟ କଲେ ଓ ସେମାନଙ୍କର ଜାଲ କାଟି ସମସ୍ତଙ୍କୁ ମୁକ୍ତ କରାଇଲେ। ଏକତାର ବଳ ସବୁଠାରୁ ମହାନ। ପିଲାମାନେ, ପ୍ରଥମରୁ ମୁଁ ତୁମକୁ କହିଥିଲି, ସମସ୍ତେ ଏକ ହେଇ ସେ ଜାଲଟିକୁ ଧରି ଉଡ଼ି ଆସିଲେ ବୋଲି ସେମାନେ ସବୁ ଜାଲରୁ ମୁକ୍ତି ପାଇଲେ। ତେଣୁ ସୁନ୍ଦର କବିତାଟିଏ, ତୁମେମାନେ ଘରେ ବାରମ୍ବାର ପଢ଼ି କବିତାଟିକୁ ମନେ ରଖିବ। ଆଜିର କାଳାଂଶ ଏତିକି ତୁମେ ସମସ୍ତେ ସମସ୍ତ ଅଭ୍ୟାସ ପ୍ରଶ୍ନର ଉତ୍ତର ଖାତାରେ ଲେଖିଦେବ।